ନମସ୍କାର, ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ପୁରା ବିଜି, କାହିଁକି ନା ଆଜି ଆମ ଘରକୁ କେଉଁମାନେ ଆସିବାର ଅଛି। କିଏ ଆସୁଛନ୍ତି ସେଇଟା ଭିଡ଼ିଓ କଣ୍ଟିନ୍ୟୁ କଲେ ଆପଣ ଜାଣିପାରିବେ। ଚାଲନ୍ତୁ ଦେଖିବା ସେମାନଙ୍କ ପାଇଁ ମୁଁ କ'ଣ ପ୍ରିପାରେସନ୍ କରୁଛି, ଆସନ୍ତୁ ଦେଖିବା। ଏଇଠି ମଟନ୍ ମୁଁ ଗୋଳେଇକି ରଖିଦେଇଛି। ଏବେ ଏଠି ପିଆଜ ଭାଜୁଛି, ଏପଟରେ ଆଳୁ ଭଜା ହେଉଛି। ଆଜି ମୁଁ ମଟନ୍ର ରେସିପିଟା ଦେଇପାରିବିନି, ଆଉ ଅଲଗା ଦିନେ ମୁଁ ମଟନ୍ର ରେସିପିଟା ଆପଣମାନଙ୍କ ସହିତ ସେୟାର କରିବି। ଏବେ ଆମର ପୁରା ରୋଷେଇ ସରିଯାଇଛି, ସେମାନଙ୍କୁ ଅପେକ୍ଷା, ସେ ଆସିଲେ ଖାଇବା ପିଇବା ଷ୍ଟାର୍ଟ ହେବ। ମୁଁ ଯାଉଛି ଝିଅକୁ ଏବେ ଖୁଆଇଦେବି, ତାପରେ ସେମାନେ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇଦେବି। ଦେଖନ୍ତୁ, ସେମାନେ ଆସି ପହଞ୍ଚିଗଲେଣି। ଏବେ ସେମାନେ ଉପରକୁ ଆସନ୍ତୁ, ମୁଁ ଦେଖେଇଦେବି ଆପଣମାନଙ୍କୁ। ଇଏ ହେଲା ମୋ ମା, ଇଏ ହେଲା ମିଲନ ମୋ ସାନ ଭଉଣୀ, ଆଉ ଇଏ ହେଲେ ଡୁଡୁଲ ଦାଦାଙ୍କ ଝିଅ। ଆଜି ଆମର କ'ଣ ଆଇଟମ୍ ହେଇଥିଲା? ଭାତ, ମାଛ ଭଜା, ମଟନ୍ ଆଉ ଡାଲି, ସାଲାଡ଼, ପାମ୍ପଡ଼ ଆଉ ଆମ୍ବ। ଏବେ ସେମାନେ ଖାଇବେ, ଖାଇସାରନ୍ତୁ, ତାପରେ ମୁଁ କଥା ହେଉଛି। ଏବେ ଖାଇବା ପିଇବା ସରିଲା, ଏଇଠି ସବୁ ଆଇସ୍କ୍ରିମ୍ ଖାଉଛନ୍ତି। ମାମୁଲ ଅନେଇଲୁ, ସାଲବି ଆଜି ଶୋଉନି ଆଙ୍କୁ ଦେଖିକି। ଏବେ ଖାଇସାରିକି ସେମାନେ ଲୋନି ଘରକୁ ଯିବେ, ତାପରେ ଗାଁକୁ ପଳେଇବେ। ଆଉ ଦେଖନ୍ତୁ, ଏବେ ସେମାନେ ବାହାରିଲେଣି, ଯିବେ ମଝିଆ ଭଉଣୀ ଘରକୁ ଯିବେ, ରଜ ଆଉ ସାବିତ୍ରୀର ଭାର ନେଇକି ସେଇଠି ଦେଇ ଦେଇକି ତାପରେ ମିଲନ ହଷ୍ଟେଲ ଯିବ, ତାପରେ ସେମାନେ ଗାଁକୁ ପଳେଇବେ। ଦେଖନ୍ତୁ, ସେମାନେ ତ ଏବେ ପଳେଇଲେଣି। ମା ତିରୁପତି ଯାଇଥିଲା, କ'ଣ ସବୁ ଆଣିଥିଲା ଆମ ପାଇଁ ଦେଖନ୍ତୁ। ଏଇଟା ଗୋଟେ ମୋ ନଣନ୍ଦଙ୍କ ପାଇଁ ଗୋଟେ ହ୍ୟାଣ୍ଡଲୁମ୍ର ପର୍ସ ଆଣିଥିଲା, ଏଇଟା ଏମିତି ହେଇଛି। ଆଉ ଝିଅର ଆଣିଥିଲା ଗୋଟେ ଗନ୍। ଆଉ କ'ଣ ଆଣିଥିଲା ମାମୁନି?
ଏଟା ଫୁଟେଇ ଦେ।
ଆଉ ଶାଶୁଙ୍କ ପାଇଁ ଏଇ ଚୁଡ଼ି ଆଣିଥିଲା, ଦେଖନ୍ତୁ। ଆଉ ମୋ ପାଇଁ ବି ଦୁଇଟା ଚୁଡ଼ି, ଆଉ ମୋ ପାଇଁ। ଦେଖନ୍ତୁ, ଏ ଶାଢ଼ୀ ଗୋଟେ ମୋ ପାଖରେ ଥିଲା, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ତାର ଆଞ୍ଚଲଟା କେମିତି ହେଇଛି ଏଇ ଶାଢ଼ୀଟା ମୋତେ ନିଶ୍ଚୟ କହିବେ। ମୁଁ ଗୋଟେ ଆଣିଥିଲି, ଏଇଟା ମୋ ପାଖରେ ଥିଲା, ମୁଁ ସେଥିଲାଗି ଆପଣମାନଙ୍କୁ ଦେଖେଇଦେଲି।
ମୁଁ ଏଇଠି ମୋ ବ୍ଲଗ୍ଟା ଏଣ୍ଡ କରୁଛି। ଅମୁଲ, ବାଏ କରିଦିଅ।